ହଷ୍ଟେଲ ଛାତରୁ ପଡି 10ମ ଶ୍ରେଣୀ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ହଷ୍ଟେଲ ଛାତରୁ ପଡି 10ମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର କପାପଦର ହାଇସ୍କୁଲଠାରେ। ତେବେ ଏହି ସ୍କୁଲର 10ମ ଶ୍ରେଣୀ ଛାତ୍ର ଭରତ ବିଡିକା ସ୍କୁଲ ଛାତ ଉପରୁ ପଡି ମୃତ୍ୟୁ ଘଟିଥିବା ବେଳେ ସେ କପାପଦର ହଷ୍ଟେଲରେ ରହି ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ। ତେବେ ଗତକାଲି ରାତ୍ରି 8 ଘଟିକା ସମୟରେ ହଷ୍ଟେଲ ଛାତ ଉପରୁ କୌଣସି କାରଣରୁ ଖସି ପଡ଼ିଯାଇଥିଲେ। ତେବେ ସ୍କୁଲ ଶିକ୍ଷକମାନେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବିଷମ କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଭରତ ବିଡିକାଙ୍କ ଘର ବିଷମ କଟକ ଥାନା ଅନ୍ତର୍ଗତ ହାଟ ମୁନିଗୁଡା ପଞ୍ଚାୟତର ଘଣ୍ଟିଖାଲ ଗ୍ରାମର ସିଙ୍ଗିନା ବିଡିକାଙ୍କ ପୁଅ ବୋଲି ଜଣାପଡ଼ିଛି। ତେବେ ହଷ୍ଟେଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ପୋଲିସକୁ ଖବର ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।